ମୁଁ ଆଜି ଯେତେବେଳେ ମାଧବ ମହାପ୍ରଭୁ ଆସିଛନ୍ତି, ଯାହା ମୋ ଘରକୁ ମୋ ଦୁଆର ମୁହଁରେ ଆଜି ତାଙ୍କର ପାଦ ପଡ଼ିଲା, ମୋ ମନ ବହୁତ ଖୁସି ତାଙ୍କ ଉପରେ। ତାଙ୍କ ଋଣ ମୁଁ ସୁଝିପାରିବିନି। ମୋର କାମ ଯାହା ହେଲେ ହେବ ପଛେ, ଯାହା ମାଲିକ ଭଳିଆ ଲୋକ ଆସି ମୋ ଦୁଆରେ ପାଦ ପକାଇ ଦେଇଗଲେ ମୋ ପାଇଁ। ତେଣୁକରି ସେମାନେ ଯାହା କରିବେ ତାଙ୍କମାନଙ୍କ ଦେଖିକି ସବୁ ଘର ଦ୍ୱାର ସବୁ ଦେଖିଲେ, ଫଟୋ ଉଠେଇକି ନେଉଛନ୍ତି।
ଦେଖିଲେ?
ଦେଖିକି କହିଲେ ତୁମ କାମ ମୁଁ ନିଶ୍ଚିନ୍ତ ବୁଝିକିରି କରିବି, ତୁମେ ବ୍ୟସ୍ତ ହନି। ମୋତେ ଏଇଆ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମନ ବୋଧ ହେଇକି ରହୁଛି ଚୁପ୍।
ଆଶା କ'ଣ କରୁଛନ୍ତି?
ଆଶା କରିଛି ଯେତେବେଳେ ଏଡ଼େ ବଡ଼ ମାଲିକ ସେ ଆସିକିରି କରି ସେ ନିଶ୍ଚିନ୍ତ ନାଗିବେ। ତମେ ବି ଅଛ ଓଟିଭି ବାଲା, ତମେ ବି ନାଗିଛ ମୋ ସାଙ୍ଗରେ ଆଗରୁ କେତେ ଦିନରୁ। ତେଣୁ ତମମାନଙ୍କ ସାହାଯ୍ୟରେ ମୋର ଏ କାମଟା ହେଇଯିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଚାଲିଛି
କରୋନା ସାହସ ଏମିତି ବର୍ତ୍ତମାନ ମାସ୍କ ପିନ୍ଧିକି ଘର ଭିତରେ ଚଳପ୍ରଚଳ କରୁଛୁ। ଆଉ ପରିବାର ଗୁଜୁରାଣ ଯାହା ଦୁଃଖ ସୁଖ ଆଣିଛୁ ତାକୁ ହିଁ ଦୁଃଖ ସୁଖ ଚଳୁଛୁ।
ପରିବାର କେମିତି ଗୁଜୁରାଣ ମେଣ୍ଟୁଛି?
ଆଉ କ'ଣ କରିବା? ଆଉ କୁଆଡ଼େ ଗଚ୍ଛିତ ଧନ ନାହିଁ, କୁଆଡ଼େ କିଛି କ'ଣ କରିବା ପାଇଁ ମୋର କିଛି ସୁବିଧା ନାହିଁ। ହଠାତ୍ ଗୋଟେ ଆଗି ଭାଙ୍ଗି ଦେଇକିରି କରିଦେବା ସେ ପ୍ରକାର କ୍ଷମତା ନାହିଁ। ଦାଣ୍ଡ ଘର ଯେଉଁ ପ୍ରକାର ହେଇଛି, ବର୍ଷା ହେଲେ ଖାଲି ଡେଉଁ ଲାଗି ମହାପ୍ରଭୁ ବର୍ଷା ବନ୍ଦ କରିଦିଅ ପ୍ରଭୁ। ଗୋଟେ ମାଇପିଟେ କାନ୍ଦୁଛି, ସେପଟେ ବୋହୂ ପୁଅ ନାତି ନାତୁଣୀ କାନ୍ଦୁଛନ୍ତି। ହାତୀ ଶୁଣ୍ଢ ଭଳିଆ ପାଣି ବାହାରୁଛି, ସେ ଘରେ ରହିପାରୁନାହାନ୍ତି। ମୋ ଘରେ ଯୋଡ଼େ ନାତି ନାତୁଣୀ, ସେ ସ୍ୱାମୀ ସ୍ତ୍ରୀ ସେ ଘରେ। ଏ ଘରେ ଯେତେବେଳେ ପାଣି ଅଧିକା ହେଇଯାଉଛି, ସମସ୍ତେ ରାତି ଯାକ ଲାଇନ୍ କଟିଯାଇଛି, ଡେଉଁଛୁ ଖାଲି ଏପଟ ସେପଟ ହେବା କଥା, ଆଉ କିଛି ନାହିଁ।
ଭଗବାନଙ୍କୁ ଡାକୁଛନ୍ତି ବର୍ଷା ଋତୁ।
ଭଗବାନ ଡାକୁଛି ପ୍ରଭୁ ମାରିଦିଅ, ଏଇଭଳିଆ ଅବସ୍ଥା ନ ଦେଇକି ମାରିଦିଅ, ମରିଗଲେ ବି ଭଲ। କିନ୍ତୁ ବଞ୍ଚି ଥାଇକିରି ଏଇଭଳିଆ କଷ୍ଟ ଭୋଗିବା ମୋ ପକ୍ଷରେ ବହୁତ କଷ୍ଟକର ହେଉଛି।
ଡାକୁଛନ୍ତି କେମିତି ବର୍ଷା ବନ୍ଦ ହେଇଯାଉ।
ମୁଁ ପ୍ରଭୁଙ୍କୁ ଡାକୁଛି କେମିତି ବର୍ଷା ପବନ କମିଯାଉ, ସବୁ ଜିନିଷ ଟିକେ ଆରାମରେ ରହୁ। କିନ୍ତୁ ବର୍ଷାଟା ମୁଁ ସିନା କହୁଛି ମୋ ଘର ପରି ଦେଖି ଅସୁବିଧା, କିନ୍ତୁ ସଂସାରକୁ ଯାଉଛି ବର୍ଷା, ସମସ୍ତେ ଚାହୁଁଛନ୍ତି ବର୍ଷା, କିନ୍ତୁ ମୋ ପାଇଁ କ'ଣ ପ୍ରଭୁ ରଖି ତେବେ କି ପ୍ରଭୁ ବହୁତ ଥର ବର୍ଷା ଉଡ଼େଇ ଦେଇଛନ୍ତି, ବର୍ଷା ବନ୍ଦ ହେଇଯାଇଛି।
ମୁଣ୍ଡ ଗୁଜିବା ପାଇଁ ହେଲେ ଘର ନାହିଁ।
ମୁଣ୍ଡ ଗୁଞ୍ଜିଆ ଘର ନାହିଁ। ସେଇ ଯୋଡ଼ିଏ ବଖରା ତ ଆପଣମାନେ ଦେଖିଲେ, ଦାଣ୍ଡ ଘରେ ଗୋଟିଏ ବଖରା, ଏଇ ଘରେ ଗୋଟିଏ ବଖରା। ଏଇ ଘରଟା ଟିକେ ଥିଲା ବୋଲି ଦୁଃଖେ ସୁଖେ ଚଳୁଥିଲୁ ଯେ ଇଏ ବି ଭଗବାନ ତାକୁ ଭାଙ୍ଗିକି ଥୋଇଦେଲେ। ଗୋଟେ ପାଣି ସେଠି ପଡ଼ୁଛି, ପାଣି ନେଲାବେଳକୁ କଳ ପାଖରେ ଦୂର ଦୂରେଇକି ସେ ପକାର ପାଣି ଆସିକି ଗଳୁଛି। ସେ ବନ୍ଦ ହେଲେ ଘର ଗୋଟାକ ଅଳିଆ, ତାକୁ ସଫା ସୁତୁରା କରି କରି ସେ ଲୋକ ନ ଖାଇ ନ ପିଇକିରି ସବୁ କର୍ମ କରୁଛି। ଆଗ ଘର ଦୁଆର ଦରକାର।
ନର୍ମାଲ କହିବେ, ତାପରେ କହିବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ତାଳଧ୍ୱଜ ରଥର ରୂପକାର। ମୁଁ
ଘର ଅବସ୍ଥା କ'ଣ କେମିତି ଅଛି?
ଘର ଅବସ୍ଥା ଆଜ୍ଞା, ଏଇ ଯେଉଁ ଫନି ହେଲା, ଫନିରେ ମୋର ସବୁ ଟିଣ ଭାଡ଼ି ପରେ ବି ବହୁତ କାଠ କାମ ଥିଲା, ଆଉ ଟିଣ ସବୁ ଉଡ଼ିଗଲା। ମୁଁ ବି ପୁରୀରେ ନଥିଲି, ଆଇଲାକୁ ଘର ସବୁ ଚାରିଟା ନଡ଼ିଆ ଗଛ ପଡ଼ି ଆଉ ଗୋଟେ ଆମ୍ବ ଗଛ ପଡ଼ି, ଏଇଭଳି ପରିସ୍ଥିତିରେ ମୁଁ ଦେଖି ଦେଖି ମୋତେ ଦୁଃଖ ମାଇଲା। ତାପରେ ବହୁତ ଚେଷ୍ଟା କଲି ଆଜ୍ଞା, ଲୋକଙ୍କୁ କହିଲି ଘର ତୋଳିବାକୁ, ମ୍ୟୁନିସିପାଲିଟିରୁ ଖବର ଆସିଲା, ଲୋକ ଦେଖିଲେ ଚାହିଁଲେ, ତା ଭିତରେ କ'ଣ ପଲିଟିକ୍ସ ପଶିଲା, ସବୁ ମାପଚୁପ ସବୁ ହେଇଥିଲା। କିନ୍ତୁ ତାପରେ କ'ଣ ହେଲା ଆଉ ମୋତେ ଆଉ ପଚାରିଲେନି କିଛି ହେଲାନି। ମୁଁ ସେଥିପାଇଁ ଟଙ୍କାଟେ ଏଇ ଘର ବାବଦରେ କିଛି ପାଇନି।
ଟଙ୍କାଟେ ପାଇନାହାନ୍ତି?
ଲାଷ୍ଟକୁ ଭଗବାନଙ୍କୁ ଆଶ୍ରୟ କଲି, କହିଲେ ଜଗନ୍ନାଥ ଯାହା କରିବେ। ଆଜି ମଧ୍ୟ ସେମିତି ଘର ମୋର ପଡ଼ିଛି। ମୋ ପିଲାମାନେ ବି ମାନେ କୌଣସି ଧନ୍ଦାରେ, ଆମର ଟେମ୍ପୁଲରେ ବି ବଡ଼ ପୁଅ ସଗାକୁ ଗୋଟେ ଚାକିରି କଥା ସଗାକୁ ବୁଝିଥିଲି, ସୁରେଶ ସାହା ବି ହଁ ହଁ କରିଥିଲେ। ଆଉ ଆମର ମହାପ୍ରଭୁଙ୍କୁ ବି କହିଛି, ବଡ଼ ପୁଅଟା BA ପଢ଼ିଛି, ଆଉ ତାର ଗୋଟେ ଚାକିରି ହେଇଯାଆନ୍ତା, ଆଉ ଘରଟା ମୋର ଯଦି ହେଇଯାଆନ୍ତା, ମୁଁ ଏତିକି ଅନୁରୋଧ କରୁଛି। ଆଉ ମୋର ଆଗ ପଛ କିଛି ନାହିଁ।
ଆଖି ଅବସ୍ଥା କେମିତି ଅଛି?
ଆଉ ତାପରେ ମୋର ଆଖି ବୟସ ହେଲାଣି, ଆଖି ଟିନାକୁ ରାତିରେ ଜାଲି ଜାଲିଆ ଦେଉଛି, ଆଉ ଦିନବେଳା ଯାହା ଟିକେ କାମ କରୁଛି, ରାତି ବେଳା ଟିକେ ବିଶେଷ କାମ କରିପାରୁନି। ଆଉ ଘରେ ତ ବସିଛି, ଆଉ ଏମିତି କରୋନା ସଗାକୁ କୌଣସି କାମ ନାହିଁ, ପତ୍ର ନାହିଁ, କିଛି ନାହିଁ, ଘରେ ବସିଛି। ଆଉ ଯାହା ରଥ ପଇସା ପାଇଥିଲି ଘରେ ବସି ବସି ଖାଉଛି, ଯାହା ଖାଉଛି ଖାଉଛି ତା ସତ, କିନ୍ତୁ ଘରଟା ମୋର ଟିକେ ହେଇଯାଆନ୍ତା ତାହେଲେ ମୁଁ ପ୍ରଶାସନକୁ ଜଗନ୍ନାଥଙ୍କୁ ଜଣାଉଛି, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଏଇଆ ମୁଁ ଭାବୁଛି। ଆଉ ମୋର କିଛି ଆଶା ଅଛି ନା ନାହିଁ, ଏତିକି ଯଦି
ତଥାପି ପରିବାର କେମିତି ଚାଲିଛି? କରୋନା ଭଳି ଗଡ଼ିଛନ୍ତି ମୁହୂର୍ତ୍ତ, ରଥରେ ତ କିଛି ପଇସା ପାଇଥିଲେ, କେମିତି ଚାଲିଛି?
ଯାହା କରୋନାରେ ରଥ କାମରେ ପାଇଥିଲି, ଘରେ ନ ରହିକିରି ସୁଦ୍ଧା ଘରେ ଖର୍ଚ୍ଚ ଚାଲିଥିଲା। ଏଇନେ ବି ଘରେ ବେକାର ହେଇକି ବଇଛି। ଏଇନେ ଆଜ୍ଞା 1000 ଟଙ୍କା 1500 ଟଙ୍କା ଏମିତି ଖର୍ଚ୍ଚ ଘରେ ଚାଲୁଛି। ତାପରେ ଇଲେକ୍ଟ୍ରିକ୍ ଭଡ଼ା, ପାଣି କଳ, ଏଇ ଅନ୍ୟ ଅନ୍ୟ ସବୁ ସିଷ୍ଟମ୍ ସବୁ ବିଭିନ୍ନ ପ୍ରକାର ଚାଲିଛି।
ଆଉ ଯାହା ଘର କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଆଉ ମୋର ତ କାମ ନାହିଁ ପତ୍ର ନାହିଁ, କେଉଁଠୁ ଆଣିବି, କେଉଁଠୁ କ'ଣ କରିବି, ଘର କ'ଣ ତୋଳିବି? ଆଉ ଘରଟା ତୋଳିଦେଲେ ଟିକେ ଦାଣ୍ଡ ପଟେ ବେଶୀ କାମ କରନ୍ତି, ତା ବି ହେଉନି। ଆଉ ଏମିତି ଅସୁବିଧାରେ ମୁଁ ପଡ଼ିଛି, ଆଉ ମୁଁ କାହାକୁ କହିପାରୁନି କି କାହାକୁ ସହିପାରୁନି।
ମନ୍ଦିର ପ୍ରଶାସନକୁ କହିଲେଣି?
ଥରେ କହିଥିଲି, ମୋ ଆଜ୍ଞା ଘର ଭାଙ୍ଗି ଯାଇଛି। ସିଏ କହିଥିଲେ ହଁ, ଏଇ କଥା ଆମର ଭାରିଆରେ ଅଛି, ଖବର ଆସିଲେ ଆମେ ଆପଣଙ୍କୁ ଜଣେଇବୁ ବୋଲି କହିଥିଲେ। ତାପରେ ଆମର ମହାପାତ୍ର ଯେଉଁ ତାଙ୍କ ପାଖକୁ ଯାଇଥିଲି, ସିଏ ବି ମୋତେ କହିଥିଲେ, କହିଲେ ଦେଖ ଚିନ୍ତା କରନି, ଆଉ ମୁଁ ତୁମ ସଗାକୁ ଏଇ ଘର ବାବଦରେ ପ୍ରଶାସନକୁ କହିବି, ଯାହାହେଲେ ତୁମର ଘର କରିଦେବି, ଆଉ ପୁଅର କିଛି ଚାକିରି ଟେମ୍ପୁଲରେ କରିଦେବି ବୋଲି କହିଛନ୍ତି। ଯଦି କରିଦିଅନ୍ତେ ପ୍ରଭୁଙ୍କ ଦୟାରୁ ମୁଁ ସାରା ସାରା ଜୀବନ ପାଇଁ ମୁଁ ତାଙ୍କ ପ୍ରତି ଋଣୀ ହେଇକି ରହନ୍ତି। ଏତିକି ମୋର ଅନୁରୋଧ, ଆଉ କିଛି ନାହିଁ ଆଜ୍ଞା।
ନରସିଂହ ମହାପାତ୍ରଙ୍କର ପ୍ରାୟତଃ ଆମ ପାଖକୁ ସେମାନେ ଯାଆନ୍ତି, ତାଙ୍କ ଦୁଃଖ ଅବସ୍ଥା ଜଣାନ୍ତି ଏବଂ ସିଏ ପ୍ରାୟ ମୋତେ ବହୁତ ଥର ସିଏ ତାଙ୍କ କହିଛନ୍ତି ଯେ ମୋତେ ମାଧବ ବାବୁ ଟିକେ ଆସିକିରି ଆପଣ ଟିକେ ମୋର ଅବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ ଆପଣ ବର୍ଣ୍ଣନା କରିହେବନି ମୋ ପକ୍ଷରେ। ତେଣୁ ତାଙ୍କର ଦୃଷ୍ଟିକୁ ମାନେ ତାଙ୍କର କଥାକୁ ରଖିକିରି ମୁଁ ଆଜି ମୋର ସେବାୟତ ଭାଇ, ନିଜର ଗୋଟେ ସେବାୟତ ଭାଇ ମଧ୍ୟ ସିଏ ସେବାୟତ ଭାବିକିରି ମୁଁ ଆଜି ଆସି ତାଙ୍କର ପ୍ରକୃତରେ ଯେଉଁ ଅବସ୍ଥା ତାଙ୍କର ଦେଖିଲି, ଆପଣ ବି ତାଙ୍କ ଏଇ ସ୍ୱଚକ୍ଷୁରେ ଦେଖୁଛନ୍ତି ଅବସ୍ଥା, ସେ ଅବସ୍ଥାକୁ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତରେ ମୁଣ୍ଡ ଗୁଞ୍ଜିବାକୁ ଟିକେ ବାସସ୍ଥାନ ନାହିଁ, କିନ୍ତୁ ସିଏ ହେଉଛନ୍ତି ଆମର ମୁଖ୍ୟ ବାଡ଼ଗ୍ରାହୀ, ମୁଖ୍ୟ ମହାରଣା। ଏଇଟା କହିଲେ ରଥର ଏଇଟା କହିଲେ ମଧ୍ୟ ଆମକୁ, ମୁଁ ବର୍ତ୍ତମାନ ଯାହା ଅନୁଭବ କରୁଛି ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି।
ରଥର ତିନି ରଥ।
ଆମେ ଏଇ ଯେଉଁ ପରମ୍ପରା ଆଜି ଯାଏଁ ସେ ବଞ୍ଚେଇକିରି ରଖିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେ 10 ବର୍ଷରୁ ତାଙ୍କ ବାପାଙ୍କ ଠାରୁ ସେ ଆମର ଯେଉଁ ପାରମ୍ପରିକ ଯେମିତି ରଥ ନିର୍ମାଣ ଶୈଳୀ କେମିତି ତିଆରି କରାଯିବ, ତାଙ୍କ ହାତରେ ଏଡ଼େ ବଡ଼ ରଥ ତିଆରି ହେଉଛି। ଆମେ ଯେଉଁ ଆଜି 2020 ରଥଯାତ୍ରାକୁ ନେଇ ଆଜି ଏତେ ଗର୍ବିତ ଅନୁଭବ କରୁଛୁ, ଅତ୍ୟନ୍ତ କଷ୍ଟ ସହିତ ସେମାନେ ଆଜି 3 ମାସ 2 ମାସ କାଳ ସେମାନେ ଘର ଛାଡ଼ି ସେମାନେ କ୍ୱାରେଣ୍ଟାଇନରେ ରହି ସେମାନେ ବହୁତ କଷ୍ଟ କରି ଯେଉଁ କରୁଥିଲେ, ସେଇ କଷ୍ଟ ଆଜି ସେମାନେ ଯେଉଁ ଉତ୍ତରାଧିକାର ହିସାବରେ ସେମାନେ ଯେଉଁ ଆଜି ଯେଉଁ ଅବସ୍ଥା ତାଙ୍କର ଦେଖୁଛି, ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ମୁଁ ଆପଣଙ୍କୁ କହିବି, ଆଗାମୀ ଖାଲି ପଛରେ ସେ କରୁନଥିଲେ, ଆଗାମୀ ରଥକୁ ଆମେ ଆଗାମୀ ପରମ୍ପରାକୁ ବଞ୍ଚେଇବାକୁ ହେଲେ ଏହି ପ୍ରକାର ଲୋକମାନଙ୍କର ତାଙ୍କର ଆର୍ଥିକ ଉନ୍ନତି, ସାମାଜିକ ଉନ୍ନତି ନିହାତି ହେବା ଆବଶ୍ୟକତା। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ଏ ବାବଦରେ ମଧ୍ୟ ଆମର ମନ୍ଦିର ପ୍ରଶାସନ ବହୁତ ସଜାଗ ବର୍ତ୍ତମାନ ଅଛି। ଆମେ ବହୁତ ଆଲୋଚନା କରିଛୁ। ଆପଣ ଜାଣିଥିବେ ଯେ ଆଉ ଗତ କିଛି ଦିନ ତଳେ ଆମର ମୁଖ୍ୟ ପ୍ରଶାସକ ନିଜେ ଏ ବାବଦରେ ଘୋଷଣା କରିଛନ୍ତି। ଆଗ ଆମର ଏକ ସେବକ ୱେଲଫେୟାର ମିଟିଂ ହେଇଥିଲା, ସେ ମିଟିଂରେ ଅନେକ ସେବକ ୱେଲଫେୟାରର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଗ୍ରହଣ କରାଯାଇଛି। ତନ୍ମଧ୍ୟରେ ଆମର ଏମାନଙ୍କର ଯେଉଁ ଆର୍ଥିକ ପରିସ୍ଥିତି ବିଷୟରେ ଆମକୁ ଜାଣିବା ପାଇଁ ହେଲେ ଆଗ ଆମେ ପ୍ରଥମେ ଏକ ସଜା ମାନେ ଆଗ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଆମେ ଏକ ସର୍ଭେ କରିବୁ। ଏଇ ସର୍ଭେ କରିକିରି ତାଙ୍କୁ ଆମେ ଦେବୁ ବୋଲି ଆପଣ ଏଥିରେ ମିଟିଂରେ ଆମର ଦୃଢ଼ୀକରଣ ହୋଇଥିଲା ଏବଂ ଆପଣଙ୍କୁ ମଧ୍ୟ ଅବଗତି କରେଇ ଦେଇଛନ୍ତି ପ୍ରଶାସକ। ଅତି ଶୀଘ୍ର ଆମେ ତାଙ୍କର ଏକ ସର୍ଭେ କରିବାକୁ ଯାଉଛୁ। ଏଇ ସର୍ଭେରେ ଆମେ ତାଙ୍କର ସମ୍ପୂର୍ଣ୍ଣ ମାନେ ଆର୍ଥିକ ପରିସ୍ଥିତି, ଶିକ୍ଷାଗତ ଯୋଗ୍ୟତା, ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି କେମିତି ମନ୍ଦିର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଆଉ ହେବେନି, ମନ୍ଦିର ନୀତି ପଇସା ଉପରେ ନିର୍ଭରଶୀଳ ହେବେନି, ଏହି ଭାବରେ ଅନେକ ପ୍ରକାର ଆମେ ଆଗକୁ।
ନରସିଂହ ମହାପାତ୍ରଙ୍କର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନରସିଂହ ମହାପାତ୍ରଙ୍କର ଅବସ୍ଥା, ତାଙ୍କର ତ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଜାଗା ନାହିଁ। ଆମେ ଯେମିତି ଗୋଟେ ଉପାନ୍ତ ଅଞ୍ଚଳରେ ଥିଲା ଭଳିଆ ମୋତେ ଲାଗୁଛି, ମାନେ ବଣ୍ଡା ଜାତୀୟ ଲୋକ ଥିଲା ଭଳିଆ ଲାଗୁଛି।
ଇଏ କିଭଳି ସାହାଯ୍ୟ ପାଇପାରିବେ?
ନିଶ୍ଚିତ ସିଏ ମୋତେ ଗୋଟିଏ ଆଜି ହସ୍ତ ମାନେ ମୋତେ ଗୋଟେ ହସ୍ତଗତ କରେଇଛନ୍ତି, ତାଙ୍କର ଏକ ଇଏରେ ହସ୍ତଗତ କରେଇଛନ୍ତି। ମୁଁ ଆପ୍ରାଣ ଚେଷ୍ଟା କରିବି, ମୁଁ ଆଜି ମ୍ୟାନେଜିଂ କମିଟି ମେମ୍ବର ହିସାବରେ ମୁଁ ଆପ୍ରାଣ ଚେଷ୍ଟା କରିବି କେମିତି କମ୍ ସେ କମ୍ ଏଇଟା ଆମର ତ ବାସଗୃହ ଯୋଜନା କରାଯାଇଛି, ସେ ଯୋଜନା ପର୍ଯ୍ୟନ୍ତ ଏଇ ପ୍ରକାର ଏଇ ଘରଟିକୁ କେମିତି ବାବଦ ତାଙ୍କ ମୁଣ୍ଡ ଗୁଞ୍ଜିବାକୁ ସାମାନ୍ୟତମ ସ୍ଥାନ ଆମେ ଦେବୁ, ଏ ବାବଦରେ ମୁଁ ନିଶ୍ଚିତ ଚେଷ୍ଟା କରିବି।
କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବାୟତମାନଙ୍କର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେବାୟତମାନଙ୍କର ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନେକ ଯୋଜନା କରାଯାଇଛି। ତେଣୁ ଆମେ ମଧ୍ୟ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନର ଯୋଜନା ସଫଳ ହେଉ ଏବଂ ସେବାୟତମାନଙ୍କର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଘଟୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।